ଘଟଗାଁ_ବ୍ଲକ_କନିଷ୍ଟ_ଯନ୍ତ୍ରୀଙ୍କ_ପରଲୋକ। ଘଟଗାଁ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ରେଣୁବାଳା ନାୟକଙ୍କର ଅକାଳ ବିୟୋଗ ଘଟିଛି। ସେ ଆଜକୁ ଏକ ମାସ ହେବ ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ରବିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ସେ ଜଟିଳ ସ୍ନାୟୁଗତ ରୋଗ ସହିତ ମଧୁମେହରେ ଆକ୍ରାନ୍ତ ଥିଲେ। କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଆମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଇସିୟୁରେ ରଖାଯାଇଥିଲା। ତାଙ୍କର ଅକାଳ ବିୟୋଗ ପରେ ଆଜି ସକାଳେ ଘଟଗାଁ ବ୍ଲକର ସମସ୍ତ କର୍ମଚାରୀ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା କରିଥିଲେ। ପରେ ପରେ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦୀପାଶ୍ରୀ ସିଂ, କନିଷ୍ଠ ଯନ୍ତ୍ରୀ ଭୋଳାନାଥ ମହାନ୍ତି ଓ ପ୍ରଦୀପ୍ତ ମିଶ୍ର ହାଟଡିହି ବ୍ଲକର ଶାସନ ଗ୍ରାମକୁ ଯାଇ ଦିବଂଗତ ଯନ୍ତ୍ରୀ ରେଣୁବାଳାଙ୍କ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ସୂଚନା ଥାଉ କି, ପରଲୋକଗତ କନିଷ୍ଠ ଯନ୍ତ୍ରୀ ଜଣକ ତୋରା ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଥିଲେ। Bureau report, KD news Odia.